Hi friends, welcome to my sweet cooking Odia ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ଏଇସବୁ ସାମଗ୍ରୀରେ ମୁଁ ଆଜି କ'ଣ ବନେଇବି, ଭିଡ଼ିଓ ଟିକେ ବିଲକୁଲ ବି ସ୍କିପ୍ କରିବେନି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇସବୁ ପରିବାରେ ମୁଁ ଆଜି କ'ଣ ରେସିପି ବନେଇବି। ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଏବେ ଚାଲନ୍ତୁ ବନେଇବା ଆଜିର ରେସିପି। ଏଇଠି ମୁଁ ଗୋଟେ ଜାଗା ନେଇଛି। ଏଇ ଜାଗାରେ ମୁଁ କାଟିକି ରଖିଥିଲି ଗୋଟେ କୋବି। କୋବି ନେବା। କୋବି ମୁଁ ସବୁ ଏଇ ସାଇଜ୍ର କାଟିଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଏଇ ସାଇଜ୍ର ସବୁ କୋବି କାଟି ନେଇଯାଇଛି। ଏଇଠି ସବୁ କୋବି ଦେଇ ସାରିଲା ପରେ ମୁଁ ଏଇଠି ଦେଇଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ବି ବେଶୀ ବଡ଼ କାଟିନି, ସବୁ ଏଇ ସାଇଜ୍ର କାଟିଛି। ତାପରେ ଏଠି କିଛି ବିନ୍ସ ଦେଇ ନେଇଛି। ବିନ୍ସ ଗୁଡ଼ା ବି ଏଇ ସାଇଜ୍ର କାଟିଛି, ବେଶୀ ବଡ଼ କି ବେଶୀ ଛୋଟ କାଟିନି। ତାପରେ ଏଠି କିଛି ଗାଜର ଦେଇଛି, ଦେଖନ୍ତୁ। ଏଇସବୁ ଦେଇ ସାରିଲା ପରେ ମୁଁ ଏଠି ଦେଇଛି ଗୋଟେ ଆଳୁ। ଗୋଟେ ଆଳୁକୁ ଏଇ ସାଇଜ୍ର ସବୁ କାଟି ନେଇଯାଇଛି। ଗୋଟେ ଆଳୁ ମୁଁ ଏଠି ଦେଇଛି। ଏଠି ଗୋଟେ ଆଳୁ ଦେଇ ସାରିଲା ପରେ ଏଠି ମୁଁ କିଛି ସୋୟାବିନ୍ ବଡ଼ିକି ମୁଁ ଆଗରୁ ଭାଜିକି ରଖିଥିଲି। ଏଇଠି ସୋୟାବିନ୍ ବଡ଼ି ଦେଉଛି। ଏଥିରେ ମୁଁ ଦେଇ ନେଇଛି ଗୋଟେ ଅଦା ହାଫ୍ ଇଞ୍ଚ ଆଉ 10ରୁ 12 ପାଖୁଡ଼ା ରସୁଣ, ତାକୁ ଛେଚି ଦେଇକିରି ଛେଚାରେ ଦେଇ ନେଇଛି। ଏବେ ଏଠି ମୁଁ ଦେଇଛି ଗୋଟେ ଗିନା ଦହି। ଦହିଟା ପରିବାକୁ ଦେଖିକିରି ଦେବେ। ଯେହେତୁ ମୋର ଏଠି ଏତେ ପରିବା ଅଛି, ସେଥିପାଇଁ ମୁଁ ଗୋଟେ ଗିନା ଦହି ଦେଇଛି। ଏଠି ମନେ ରଖନ୍ତୁ, କେବେ ଆମ୍ବିଳା ଦହି ୟୁଜ୍ କରିବେନି, ଏଠି ଟିକେ ହାଲକା ଆମ୍ବିଳା ଦହି ୟୁଜ୍ କରିବେ। ଏଇଠି ମୁଁ ଦେବି ଗୋଟେ ଚାମଚ ଧନିଆ ପାଉଡ଼ର। ଗୋଟେ ଚାମଚ ଭରିକି ଦେଇଛି ଧନିଆ ପାଉଡ଼ର। ଏବେ ଏଠି ମୁଁ ଦେବି ଗୋଟେ ଚାମଚ ଜିରା ପାଉଡ଼ର। ଏଇଠି ଲଙ୍କା ଗୁଣ୍ଡଟା ନିଜ ହିସାବରେ ଦେବେ, କିଏ କେତେ ଲଙ୍କା ଖାଇବ ସେଇ ହିସାବରେ ଦେବେ, କାରଣ ପ୍ରାୟଙ୍କ ଘରେ ଛୋଟ ଛୁଆ ରୁହନ୍ତି, ଲଙ୍କା ବି ବହୁତ ପିଲା ପସନ୍ଦ କରନ୍ତିନି, ସେଥିପାଇଁ ଲଙ୍କାଟା ନିଜ ହିସାବରେ ଦେବେ। ଏଇଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଏଇଠି ମୁଁ ହଳଦୀ ଗୁଣ୍ଡ ପକାଇବି। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ପରିବାକୁ ଦେଖିକିରି ହଳଦୀ ଗୁଣ୍ଡ ଏଠି ୟୁଜ୍ କରିବେ। ଏଇସବୁ ଦେଇ ସାରିଲା ପରେ ମୁଁ ଏଠି ପକାଇବି ଧନିଆ ପତ୍ର। ଏଇଠି ମୁଁ ଧନିଆ ପତ୍ର ପକାଇ ସାରିଲା ପରେ ଏଠି ପକାଇଛି କିଛି ପୋଦିନା ପତ୍ର। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏଇଠି ମୁଁ ଗୋଟେ ଚାମଚ ବିରିୟାନୀ ମସଲା ପକାଇବି। ଆକୁ ସବୁ ପକାଇ ସାରିଲା ପରେ ମୁଁ ଆକୁ ସବୁ ଭଲସେ ଏମିତି ମିକ୍ସ କରିନେବି। ମିକ୍ସ କରିସାରି ଆକୁ କଭର୍ କରି 2ରୁ 3 ମିନିଟ୍ ଛାଡ଼ିଦେବି। ଏଇଠି ମୋର ପାଣିଟା ଗରମ ହେଲାଣି, ମୁଁ ଏଥିରେ କିଛି ଗୋଟା ମସଲା ପକାଇବି। ଏଇଠି ମୁଁ ଗୋଟେ ଚାମଚ ତେଲ ପକାଇବି। ଏଠି ଆପଣମାନେ ଚାହିଁଲେ ଘିଅ ପକାଇ ପାରିବେ, ମୁଁ ଏଠି ତେଲ ପକାଇଛି। ଗୋଟେ ଚାମଚ ଲୁଣ ପକାଇବି। ଫାଡ଼େ ଲେମ୍ବୁକୁ ମୁଁ ଏଠି ଚୁପୁଡ଼ି ଦେଇଛି। ଏଇଠି ମୁଁ କାଟିକି ରଖିଥିଲି କିଛି ପୋଦିନା ପତ୍ର, ଧନିଆ ପତ୍ର ପକାଇଛି। ଏଇଠି ମୁଁ ବିରିୟାନୀ ଚାଉଳଟାକୁ ଭଲସେ ଧୋଇକି ନେଇ ଆସିଛି। ଏବେ ଏଥିରେ ପାଣିଟା ଆମର ଫୁଟିଲାଣି, ଏଥିରେ ମୁଁ ପକାଇବି। ଏଇଠି ଚାହିଁଲେ ଆପଣମାନେ ବି ଘରେ ଯେଉଁ ଚାଉଳ ୟୁଜ୍ କରନ୍ତି ସେ ଚାଉଳ ୟୁଜ୍ କରିପାରିବେ। ଏଇଠି କିନ୍ତୁ ମୁଁ ବିରିୟାନୀ ଚାଉଳ ୟୁଜ୍ କରିଛି। ଏବେ ଚାଉଳ ସବୁ ଏଥିରେ ମୁଁ ପକାଇ ନେବି। ଏଇଠି ମୁଁ ପିଆଜ 10ଟା ପିଆଜ କାଟି ନେଇଯାଇଛି, ପୁରା ଏମିତି ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। ଏଇ ପିଆଜଟାକୁ ଆମେ ତେଲରେ ଭାଜିବା, ଯେଉଁ ଆମେ ଲେୟାର ବନେଇବା ସେ ଲେୟାର ଦେବା ପାଇଁ। ଏ ପିଆଜ ମୁଁ ଏଠି ତେଲ ପକାଇ ନେଇଥିଲି ଆଗରୁ, ତେଲଟା ଗରମ ହେଇଗଲାଣି, ଏଥିରେ ମୁଁ ପିଆଜ ଗୁଡ଼ା ଭାଜି ନେବି ସବୁ। ଏଇଠି ମୋର ବିରିୟାନୀ ଭାତଟା ହେଇଗଲାଣି। ଏଟାକୁ ମୁଁ ବେଶୀ ଯାଉ କରିନି କି ବେଶୀ ଟାଣ ବି ରଖିନି। ଏବେ ଆକୁ ମୁଁ ଗୋଟେ ଜାଗାକୁ ଗାଳି ନେବି। ଏଇଠି ମୋର ତେଲଟା ଗରମ ହେଲାଣି, ମୁଁ ଏଥିରେ କିଛି ଗୋଟା ମସଲା ପକାଇବି। ଏଇଠି ମୁଁ 2ରୁ 3ଟି ପିଆଜ କାଟିକି ରଖିଥିଲି, ପକାଇବି। ଏଇଠି ଆମର ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଆମେ ଆଗରୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ପରିବା ସବୁ ଏଥିରେ ଦେବା। ଏଇଠି ପରିବା ମୁଁ ଦେଇ ସାରିଲାଣି। ଆକୁ ଟିକେ ଭଲସେ ମିକ୍ସ କରିକିରି ଏଇଥିରେ ଟିକେ ହାଲକା ପାଣି, 2ରୁ 3 ଚାମଚ ପାଣି ଦେଇକି ଆକୁ ଗୋଳେଇକି ଏଥିରେ ମୁଁ ଦେଇକି ଆକୁ 2ରୁ 3 ମିନିଟ୍ ଢାଙ୍କଣ ଦେଇ ଛାଡ଼ିଦେବି। ଏଇଠି ଆମେ ପରିବାଟାକୁ ବେଶୀ ବେଶୀ ସମୟ ସିଝେଇବାନି, ଯେହେତୁ ଆମେ ଆକୁ ଦମ୍ ବିରିୟାନୀ କରିବା। ପୁଣି ୟାକୁ ଆଉ ବିରିୟାନୀ ଭାତ ପକାଇ ସାରିଲା ପରେ ଆକୁ ଆଉ ଟିକେ ପାଣି ଦେଇକି ବସେଇବା, ସେଇଥିପାଇଁ ୟାକୁ ବେଶୀ ସମୟ ସିଝେଇବାନି। ଏବେ ଏଥିରେ ମୁଁ କିଛି ବାହାର କରିନେବି ଗୋଟେ ପ୍ଲେଟ୍କୁ। ଏବେ ମୁଁ ଏଠି ଅଳ୍ପ ପରିବା ରଖିଛି, ଏଥିରେ ଦେବି ମୁଁ ଭାତ। ଏବେ ମୁଁ ଏଠି ଭାତ ଦେଇ ସାରିଲା ପରେ ମୁଁ ଏବେ ଏଠି କିଛି ଫ୍ରୁଟ୍ କଲର୍ ଦେଇଦେବି। ଫ୍ରୁଟ୍ କଲର୍ ଆପଣମାନେ ଚାହିଁଲେ ବି ଏଠି ଦେବେନି। ଏଇଠି ଫ୍ରୁଟ୍ କଲର୍ ଦେଇ ସାରିଲା ପରେ ମୁଁ ଏଠି ଦେବି ଯେଉଁ ଭାଜିକି ରଖିଥିଲି ପିଆଜ, ପିଆଜ ଦେଇଦେବି। ଏଇଠୁ ମୁଁ ଟିକେ ବିରିୟାନୀ ମସଲା ଦେଇଦେବି। ଏଠି ବିରିୟାନୀ ମସଲା ଦେଇ ସାରିଲା ପରେ ମୁଁ ଯେଉଁ ରଖିଥିଲି କାଢ଼ିକିରି ପରିବା, ପରିବା ଏଥିରେ ଆଉ ଦେବି। ଏଇଠି ମୁଁ ପରିବା ଦେଇ ସାରିଲା ପରେ ଏଠି ପୁଣି ଧନିଆ ପତ୍ର ଟିକେ ଦେଇ ନେଇଛି, କିଛି ପୋଦିନା ପତ୍ର ଦେଇ ନେଇଛି। ଏଠି ସବୁ ଦେଇ ସାରିଲା ପରେ ପୁଣି ଗୋଟେ ଲେୟାର ଭାତ ଦେଇ ନେଇଛି। ଭାତ ଦେଇ ସାରିଲା ପରେ ମୁଁ ଏଥିରେ ପୁଣି 2 ଚାମଚ ଫ୍ରୁଟ୍ କଲର୍ ଦେଇ ନେଇଛି, ଅରେଞ୍ଜ ଫ୍ରୁଟ୍ କଲର୍। ଭାଜିକି ଯେଉଁ ରଖିଥିଲେ ଆମେ ପିଆଜ, ପୁଣି ପିଆଜଟା ଦେଇ ନେଇଛି। ପୁଣି ବିରିୟାନୀ ମସଲା ପକାଇ ନେଇଛି। ଏବେ ପୁଣି ଯେଉଁ ପରିବା ରଖିଥିଲେ ପରିବାକୁ ଦେଇଦେବା। ପୁଣି ଏଥିରେ ମୁଁ ଧନିଆ ପତ୍ର ଟିକେ ଦେଇ ନେଇଛି। ଏବେ ପୁଣି ଆଉ ଉପରେ ଗୋଟେ ଲେୟାର ଭାତ ଦେଇଦେବି। ଏଇଠି ଗୋଟେ ଲେୟାର ଭାତ ଦେଇ ସାରିଲା ପରେ ମୁଁ ଏଥିରେ ପାଣି ଦେଇଛି, 3ରୁ 4 ଚାମଚ ପାଣି ଦେଇ ନେଇଛି। ଏବେ ମୁଁ ଭାତ ଦେଇ ସାରିଲା ପରେ ମୁଁ ୟାକୁ କଭର୍ କରିକିରି ଛାଡ଼ିଦେବି ଟିକେ ସିଝିବା ପାଇଁ 4ରୁ 5 ମିନିଟ୍। ଏଇଠି ଆପଣମାନେ ଚାହିଁଲେ ଏଇଠି ବାହାରିବା ପାଇଁ ଏୟାର ବାହାରିଯିବ ବୋଲି ଆପଣମାନେ ଚାହିଁଲେ ଅଟାକୁ ଚକଡ଼ିକିରି ଗୁଳା କରିକି ଚାରିପାଖ ଯାକ ଦେଇପାରିବେ। ଏଇଟା ତ ମୋର କଭର୍ ପୁରା ଭଲସେ ପୁରା ଖାଇବା ନେଉଛି ବୋଲି ମୁଁ ଏଠି ଅଟା ଗୁଳା ଦେଇନି, ଆପଣମାନେ ଚାହିଁଲେ ଅଟା ଗୁଳା ଦେଇପାରିବେ। ଏବେ ୟାକୁ ଛାଡ଼ିଦେବା 2ରୁ 3 ମିନିଟ୍ ସିଝିବା ପାଇଁ। ଏବେ ୟାର କଭର୍ ଖୋଲିକି ଦେଖିବା ଏଇଟା ହେଲାଣି କି ନାହିଁ। ଏଇଟା ହେଇଗଲାଣି, ଦେଖନ୍ତୁ। ଏଇଠି ବି ପାଣି ବି ଟିକେ ନାହିଁ, ପାଣି ପୁରା ଶୁଖିଯାଇଛି। ଏଇଟା ଆମର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଯାଇଛି ଭେଜ୍ ବିରିୟାନୀ। ଥରଟେ ଏମିତିକା ଭେଜ୍ ବିରିୟାନୀ ବନେଇକିରି ଖାଆନ୍ତୁ। କେମିତି ଲାଗୁଛି ଆପଣଙ୍କ ଅନୁଭୂତିଟା ମୋ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପିରେ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ବାଏ।